କେବେ ଆପଣ ସାଧାରଣ ଲୋକଙ୍କୁ, ଓଡ଼ିଶାର ସାଧାରଣ ଲୋକଙ୍କୁ କହିଛନ୍ତି ଯେ ଏଇ ପୋଲାଭରମ ପ୍ରକଳ୍ପ ଏଇଆ, ୟାଦ୍ୱାରା ଆମର ଏଇଆ ନଷ୍ଟ ହେବ, ଆମେ ସେଇଥିପାଇଁ ଏଇ ପ୍ରକାର ପଦକ୍ଷେପ ନେଇଛୁ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଏଇ ଦାବି କରୁଛୁ, ଆମେ ଏଇଆ ଆନ୍ଦୋଳନ କରୁଛୁ, ଏମିତି କିଛି କହିଛନ୍ତି? ନାଇଁ ତ। ଆପଣଙ୍କର ମଧ୍ୟ ଆସ୍ତେ ଆସ୍ତେ ଲୋକପ୍ରିୟତା କମିଯାଉଛି। ଆପଣ କାହିଁ ସେ ଦଳରେ ଅଛନ୍ତି? କଂଗ୍ରେସ ଦଳର ମଧ୍ୟ ଗୋଟେ ଆଦର୍ଶ ଅଛି। ସ୍ୱାଧୀନତା ଆନ୍ଦୋଳନକୁ ଆମେ ହିଁ ନେତୃତ୍ୱ ଦେଇଥିଲୁ। ସ୍ୱାଧୀନତା ଆନ୍ଦୋଳନ ଯେବେଠୁ ହେଇଥିଲା, କଂଗ୍ରେସ ଦଳ ହିଁ ତାର ଶୁଭାରମ୍ଭ କରିଥିଲା। ଅର୍ଥାତ୍ ସେତେବେଳେ ଯେଉଁ ରାଜନୈତିକ ଦଳ ବା ଯେଉଁ ସବୁ ଲୋକ ମହାନ ବ୍ୟକ୍ତିମାନେ ଥିଲେ ଏବଂ ସେମାନେ ଏକାଠି ଗୋଟିଏ ଛତା ତଳେ ଯେଉଁ ଥିଲେ, ଯେଉଁ ଦଳ ଛତା ତଳେ ଥିଲେ, ସେ ଦଳର ନାଁ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଆମେମାନେ ସେଇ ଆଦର୍ଶରେ ଆଜି ପର୍ଯ୍ୟନ୍ତ ଅଛୁ କଂଗ୍ରେସ ଦଳ ସହିତ। କେଉଁଠି ସେ ଦଳ ସରକାରକୁ ଆସିଲା କେତେ, ହାରିଗଲା କେତେ, କ'ଣ ହେଲା କେତେ, ଅନେକ ଲୋକ ଅଛନ୍ତି। ତେଲୁଗୁ ଦେଶମ ପାର୍ଟି, ୱାଇଏସ୍ଆର୍ଙ୍କ ପାର୍ଟି, ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସ, ଶିବସେନା, ଏମିତି ଆପଣ ଯଦି ଦେଖିବେ ସମସ୍ତେ କିଛି ନା କିଛି ଗୋଟେ ଆଦର୍ଶ କଥା କହିବେ। ବର୍ତ୍ତମାନ ଆସନ୍ତୁ ଆମ କଥା। ବିଜୁ ଜନତା ଦଳରେ ଯେଉଁ ପ୍ରକାର ଇନଡିସିପ୍ଲିନ କଥା ଆମେ କିଛି ସମୟ ଆଗରୁ ରହୁଥିଲେ ଏବଂ ଲୋକ କେମିତି ଧୀରେ ଧୀରେ ଦଳ ଛାଡ଼ିକିରି ଚାଲି ଯାଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। କ'ଣ ତାର କାରଣ ହେଇପାରେ? କିଛି ତ କାରଣ ଥିବ ନା। ଆଦର୍ଶଗତ କାରଣକୁ ପ୍ରଥମେ ବିଚାର କରାଯାଉ। କ'ଣ ଆଦର୍ଶ? କି ଆଦର୍ଶ? ବିଜୁ ପଟ୍ଟନାୟକ ଚାଲିଗଲା ପରେ ସିଏ ଯେଉଁ ଦଳରେ ଥିଲେ, ଜନତା ଦଳରେ ଥିଲେ, ସେ ଦଳରୁ କିଛି ନେତା ବାହାରି ଆସି ବିଜୁ ଜନତା ଦଳ ନାମରେ ଗୋଟେ ରାଜନୈତିକ ଦଳ କରିଥିଲେ ଏବଂ ସେତେବେଳେ ତାଙ୍କୁ ଅନ୍ୟମାନେ ଯିଏ ଯାହା ସାହାଯ୍ୟ କରିଥିଲେ, ଯାହା ହେଲା ସେ କଥା ଅଲଗା କଥା। ଏଇ ଦଳ କ୍ରମେ ବଢ଼ିକିରି ଶେଷରେ ସଂଖ୍ୟାଧିକ ଭୋଟ ପାଇକିରି ସେମାନେ ଶାସନ କ୍ଷମତାକୁ ଆସିଲେ। ଦଳର ଆଦର୍ଶ କ'ଣ ଥିଲା? ଗୋଟିଏ କଥା ଆମ ସମସ୍ତଙ୍କୁ ହୁଏତ ମନକୁ ଆସିପାରେ ଯେ ଆଞ୍ଚଳିକତାବାଦ, ଯେଉଁଟାକୁ ଆମେ ଦେଖୁଛେ ଡିଏମ୍କେ ପାର୍ଟି ହଉ କି ସେ ଶିବସେନା ହଉ କି ତେଲୁଗୁ ଦେଶମ ପାର୍ଟି ହଉ, ତାଙ୍କର ଗୋଟେ ଆଦର୍ଶ ହେଉଛି ଆଞ୍ଚଳିକତାବାଦ। ଆଜ୍ଞା, ଆପଣ କହିଲେ ବିଜୁ ଜନତା ଦଳ 27 ବର୍ଷରୁ 28 ବର୍ଷରେ ପଦାର୍ପଣ କଲା, 24ରୁ 25 ବର୍ଷ ସେମାନେ କ୍ଷମତାରେ ଥିଲେ, କହିବାକୁ ଗଲେ ଜନ୍ମ ନୁହେଁ କ୍ଷମତାରେ। କେଉଁ ଆଞ୍ଚଳିକତାବାଦ, ଓଡ଼ିଶାର କେଉଁ କଥାକୁ ସେମାନେ ଭାରତବର୍ଷରେ ଲଢ଼େଇ କରିଛନ୍ତି ସେୟାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକିରି? ଆଞ୍ଚଳିକତାବାଦ ମାନେ କ'ଣ? ମାନେ ଆମେ ଏଇଆ ଚାହୁଁଛୁ, ଆପଣ ଆମକୁ ନେଗ୍ଲେକ୍ଟ କରୁଛନ୍ତି, ତେଣୁ ଆପଣ ଆମକୁ, ଆମେ ସେଇଥିପାଇଁ ସଂଗ୍ରାମ କରୁଛୁ, ଆମକୁ ଆପଣ ଅବହେଳିତ କରି ରଖିଛନ୍ତି। ଆଜ୍ଞା, ଆପଣ ଦେଖିବେ ଏଇ ଯେଉଁ ଅବହେଳିତ, କେନ୍ଦ୍ରର ଅବହେଳା, ଇଏ ଓଡ଼ିଶାରେ ଏ ଶବ୍ଦ ବହୁତ ସମୟରେ ଶୁଣାଯାଏ। କିଏ ତାକୁ କହେ? ଯେହେତୁ ଏମାନେ 24-25 ବର୍ଷ ଶାସନରେ ଥିଲେ, ୟାଙ୍କରି ମୁହଁରୁ ବେଳେ ବେଳେ ବାହାରେ ଏ କଥା ଯେ କେନ୍ଦ୍ରର ଅବହେଳା। କେତେବେଳେ ବାହାରେ ନା ଯେତେବେଳେ ଇଲେକ୍ସନ ଆସେ। କେନ୍ଦ୍ରର ଅବହେଳା ବିରୁଦ୍ଧରେ ଆପଣ ସଂଗ୍ରାମ କରୁଛନ୍ତି କ'ଣ ଇଲେକ୍ସନ ଆସିଲା ବେଳେ ଏଇ କଥା କହିକିରି? ଖାଲି ସେତିକି ନୁହେଁ, କେନ୍ଦ୍ରରେ ଯେତେ ସରକାର ଆସିଛନ୍ତି, ଏଇ ଦଳ ଜନ୍ମ ହେଲା ଦିନଠାରୁ ସମସ୍ତଙ୍କ ସହିତ ଏମାନେ ଭିତିରିଆ ହାତ ମିଳେଇଛନ୍ତି ବା ସମ୍ପର୍କ ରକ୍ଷା କରିଛନ୍ତି ନିଜେ କ୍ଷମତାରେ ରହିବା ପାଇଁ। କଂଗ୍ରେସ ଦଳ 2004ରୁ 2014 ୟୁପିଏ ସରକାର ଥିଲାବେଳେ ଆଙ୍କର ତାଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ। ଯୁଦ୍ଧ କ'ଣ କରିବେ, ସଂଗ୍ରାମ କ'ଣ କରିବେ ଆଞ୍ଚଳିକ ପ୍ରସଙ୍ଗକୁ କେନ୍ଦ୍ର କରି? କେନ୍ଦ୍ର ଅବହେଳା କରୁଛି, ତାକୁ ନେଇକରି ସେମାନେ ତାଙ୍କ ସହିତ ଲଢ଼େଇ କ'ଣ କରିବେ? ଦାବି, ଲଢ଼େଇ ମାନେ ଦାବି। ସେ ତ ତାଙ୍କ ସହିତ ସମଝୋତା କରି, ତାଙ୍କ ସହିତ କମ୍ପ୍ରମାଇଜ କରି ସବୁବେଳେ ଏମାନେ କ୍ଷମତାରେ ରହିଛନ୍ତି। ବର୍ତ୍ତମାନ ବିଜେପି 2014ରୁ ଏ ପର୍ଯ୍ୟନ୍ତ ବିଜେପି ସରକାର, ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର, ଏମାନେ ମଧ୍ୟ ତାଙ୍କ ସହିତ ଭିତିରିଆ ସମ୍ପର୍କ। କିନ୍ତୁ ଇଲେକ୍ସନ୍ ଆସିଲା ବେଳେ କେନ୍ଦ୍ର ଆମକୁ ଅବହେଳା କରୁଛି, ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ପୂର୍ବରୁ ଆମେ ଏ କଥାକୁ ଉଠେଇବୁ, କିଛି ଆଜ୍ଞା କେଉଁଠି କିଛି ଉଠାନ୍ତିନି। କିନ୍ତୁ ପୋଲାଭରମ କଥା ବହୁତ ସମୟରେ ଆପଣମାନେ ଶୁଣୁଥିବେ, ସମସ୍ତେ ବିଜୁ ଜନତା ଦଳ ବାଲା କହୁଛନ୍ତି। ଆଜ୍ଞା, ଆପଣ ତ 24 ବର୍ଷ, 25 ବର୍ଷ କ୍ଷମତାରେ ରହିଲେ, ସେଣ୍ଟରରେ ବି ରହିଲେ, ସେଇ ସମୟରେ ରାଜ୍ୟରେ ତ ଥିଲେ। ପୋଲାଭରମ କଥା ଆପଣଙ୍କୁ କହିବା ପାଇଁ କିଏ ମନା କରିଥିଲା? କିଛି ମନା କରିନାହାନ୍ତି। ଏବେ କ'ଣ କହୁଛନ୍ତି? କେବେ ଆପଣ ସାଧାରଣ ଲୋକଙ୍କୁ, ଓଡ଼ିଶାର ସାଧାରଣ ଲୋକଙ୍କୁ କହିଛନ୍ତି ଯେ ଏଇ ପୋଲାଭରମ ପ୍ରକଳ୍ପ ଏଇଆ, ୟା ଦ୍ୱାରା ଆମର ଏଇଆ ନଷ୍ଟ ହେବ, ଆମେ ସେଇଥିପାଇଁ ଏଇ ପ୍ରକାର ପଦକ୍ଷେପ ନେଇଛୁ, ଆମେ ସେଥିପାଇଁ ସରକାରଙ୍କ ପାଖରେ ଏଇ ଦାବି କରୁଛୁ, ଆମେ ଏଇଆ ଆନ୍ଦୋଳନ କରୁଛୁ, ଏମିତି କିଛି କହିଛନ୍ତି? ନାଇଁ ତ।